ନମସ୍କାର। ଆମେମାନେ ସମସ୍ତେ, ଆମେମାନେ ନୁହଁ, ସାରା ବିଶ୍ୱ ଆଜି କରୋନା ଲାଗି ଆତଙ୍କିତ ଆଉ ଭୟଭୀତ। ସମସ୍ତେ ଆମେ ଜାଣିନେ ଭବିଷ୍ୟତ କ'ଣ ହେବ, କିନ୍ତୁ ଏଇ ଟାଇମ୍ରେ ସବୁଠୁ ଗୋଟେ ବହୁତ ବଡ଼ ମାଇନେ ରଖୁଛି ଛୋଟ ପିଲାମାନେ, ଯେଉଁମାନେ ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କର ଶିକ୍ଷାକୁ ନେଇକି ଭବିଷ୍ୟତ ତିଆରି କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ସେମାନେ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ଆଉ ଏଇ ଟାଇମ୍ରେ ଖାସ କରିକି ଯେଉଁଠି ପ୍ରାୟୋରିଟି ଉଠୁଛି, ଯେଉଁଠି କଥା ଉଠୁଛି କି ଲୋକାଲ ର ଇସ୍ୟୁକୁ ପ୍ରାଧାନ୍ୟ ଦିଆଯାଉ, ଲୋକାଲ ଜିନିଷକୁ ପ୍ରାଧାନ୍ୟ ଦିଆଯାଉ, ସେତେବେଳେ ଆମ ଓଡ଼ିଶାର କିଛି ପିଲାମାନେ ମିଶନ ଶିକ୍ଷା ଭଳି ଏକ ଇନଷ୍ଟିଚ୍ୟୁଟ୍ ତିଆରି କରିଛନ୍ତି। ଗୋଟେ ଏଇଟା ତ ଇନଷ୍ଟିଚ୍ୟୁଟ୍ ମୁଁ କହିବିନି, ମୁଁ କହିବି ଏଇଟା ଗୋଟେ କ୍ୟାମ୍ପେନ୍ ଟାଇପ୍ର, ଯେଉଁଥିରେ କି ବହୁତ କମ୍ ପଇସାରେ, ବହୁତ ଜାଗାରେ ସେମାନେ ଫ୍ରି ଅଫ୍ କଷ୍ଟରେ ମଧ୍ୟ କରୁଛନ୍ତି, କିନ୍ତୁ ବହୁତ କମ୍ ପଇସାରେ ସେମାନେ ପିଲାମାନଙ୍କୁ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପିଲାମାନଙ୍କୁ ଅନଲାଇନ୍ରେ ପଢ଼ାଉଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରିକି ଆପଣ ଦେଖନ୍ତୁ, ସର୍ଚ୍ଚ କରନ୍ତୁ ଏବଂ ଏ ପିଲାମାନଙ୍କୁ ସପୋର୍ଟ କରନ୍ତୁ କି ଆମ ଓଡ଼ିଶାର ପିଲାମାନେ କେମିତି ସମଗ୍ର ଭାରତବର୍ଷରେ ଭଲ ନାଁ କମେଇ ପାରିବେ ଏବଂ ଭଲ କାମ କରିପାରିବେ। ଏଇ ଯେଉଁ ଅବସ୍ଥା ଆମେମାନେ ସମସ୍ତେ ଜାଣିଛେ, ୟାଠୁ ବଞ୍ଚିବା ପାଇଁ ହେଲେ ଆମମାନଙ୍କୁ ଘରେ ରହିବାକୁ ପଡ଼ିବ। ଯଦି ବି ବାହାରକୁ ଯାଉଛେ, ମାସ୍କ ପିନ୍ଧିବା ଏବଂ ଘରେ ପ୍ରବେଶ କରିବା ପୂର୍ବରୁ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ନିହାତି ଦରକାର। ସେଇ ସମୟରେ ଆମେ ତ ମନା କରିପାରିବା ନାହିଁ ପିଲାମାନଙ୍କୁ କି ଅଟକେଇ ପାରିବା ନାହିଁ। ପିଲାମାନଙ୍କର ବେଟର ଏଜୁକେସନ୍ ପାଇଁ ଆମେମାନେ ନିହାତି ରୂପରେ ଗୋଟେ ବାଟ ଖୋଜିବା ଦରକାର। ଆଉ ଏଇ ସମୟରେ ଗୋଟେ ନୂଆ ରାସ୍ତା ତିଆରି କରିଛନ୍ତି ଏ ପିଲାମାନେ। ତେଣୁ ଆସନ୍ତୁ ଆମେମାନେ ସମସ୍ତେ ଆମ ପିଲାମାନଙ୍କୁ ଘରେ ରଖେଇବା ଏବଂ ପାଠ ପଢ଼େଇବା।